ପିଲାମାନେ, +3 ଏକ୍ଜାମ୍ର ରୁଲ୍ ଅନୁଯାୟୀ, ଯେଉଁ ରୁଲ୍ ଅନୁଯାୟୀ ଗ୍ରେଡ଼ିଂ ସିଷ୍ଟମ୍ ତୁମକୁ ଦିଆଯାଏ, ତା ବିଷୟରେ ଆମେ ଆଲୋଚନା କରିବା। ଗ୍ରେଡ଼ିଂ ସିଷ୍ଟମ୍ ଦେଖ ପିଲାମାନେ, ଏଇଠି କ'ଣ ଅଛି ଦେଖ। ଗ୍ରେଡ଼ିଂ ସିଷ୍ଟମ୍ ତୁମକୁ ଦିଆଯିବ ପୁରା ମାର୍କସ୍, ମାନେ ଏଇଭଳି କେତେ ମାର୍କସ୍ ରଖିଛ, ସେ ମାର୍କ ଓରିଏଣ୍ଟେଡ଼ ନ ରଖି ଗ୍ରେଡ଼ିଂ ସିଷ୍ଟମ୍ ଦେଖ। ଆଉଟଷ୍ଟାଣ୍ଡିଂ, ଓକେ, କ୍ୱାଲିଫିକେସନ୍ ଏଠି ଲେଖା ହେଇଛି, qualification, grade and mark secured from 100 ଆଉ ଗ୍ରେଡ୍ ପଏଣ୍ଟ। ଯେଉଁ ପିଲା କ'ଣ 90ରୁ 100 ଭିତରେ କୌଣସି ମାର୍କ ରଖିଛନ୍ତି, ପରସେଣ୍ଟେଜ୍, ଓକେ, 90ରୁ 100, 100ରୁ ରଖିଛନ୍ତି, ତାଙ୍କୁ ଗ୍ରେଡ୍ ପଏଣ୍ଟ 10 ମିଳିବ ଆଉ ତାଙ୍କୁ ଓ ମିଳିବ। ଓକେ, ଓ ମିଳିବ ଆଉ ତାକୁ କହନ୍ତି ଆଉଟଷ୍ଟାଣ୍ଡିଂ। ଓ ମାନେ ଆଉଟଷ୍ଟାଣ୍ଡିଂ। ଏ ପ୍ଲସ୍ ମାନେ ଏକ୍ସେଲେଣ୍ଟ। ଏ ପ୍ଲସ୍ କିଏ ପାଇବ ନା ଯେଉଁମାନେ 80ରୁ 89% ରଖିଛନ୍ତି, 9 ଗ୍ରେଡ୍ ପଏଣ୍ଟ ପାଇଛନ୍ତି, ସେମାନଙ୍କୁ ଏ ପ୍ଲସ୍ ଦିଆଯିବ, ଏକ୍ସେଲେଣ୍ଟ ଦିଆଯିବ। ଠିକ୍ ଅଛି। ଭେରି ଗୁଡ଼୍ କାହାକୁ ଦିଆଯିବ? ଭେରି ଗୁଡ଼୍ ଯେଉଁମାନେ କି କ'ଣ ଗ୍ରେଡ୍ ଏ ରଖିଛନ୍ତି, ଭେରି ଗୁଡ଼୍ ତାକୁ କୁହାଯାଏ। 70ରୁ 79% ରଖିଥିବେ ଆଉ ଗ୍ରେଡ୍ ପଏଣ୍ଟ ହେଉଛି 8 ଦିଆଯିବ। ଓକେ, ଗୁଡ଼୍ ତାକୁ ଯେଉଁମାନେ ବି ପ୍ଲସ୍ ରଖିଥିବେ ସେମାନଙ୍କୁ ଗୁଡ଼୍, 60ରୁ 69%, ମନେ ରଖିଥାଅ, ଆଉ 7 ଗ୍ରେଡ୍ ପଏଣ୍ଟ ଦିଆଯିବ। ଓକେ, ବି ଯେଉଁମାନେ ଏବଭ୍ ଆଭରେଜ୍ ତାଙ୍କୁ କୁହାଯାଏ ଆଉ 50ରୁ 59% ରଖିଥିବେ, ଗ୍ରେଡ୍ ପଏଣ୍ଟ 6 ରଖିଥିବେ। ଓକେ, ମୁଁ ତ ଚାହୁଁଛି ସମସ୍ତେ ଓ ରଖ ବୋଲି, ଓ ଆଉଟଷ୍ଟାଣ୍ଡିଂ। ଓକେ, ଫେୟାର କ'ଣ ନା ସି। ଓକେ, ଫେୟାର ହେଉଛି 45ରୁ 49%, 5 ଗ୍ରେଡ୍ ପଏଣ୍ଟ। ତାପରେ ଫେଲ୍ଡ ଦେଖ, ଏଫ୍ ଲେଖିଲା ମାନେ ଫେଲ୍ଡ। ଏଫ୍ ଯାହାର ଅଛି ଫେଲ୍ଡ। ଓକେ, ଏ ବି ଯାହାର ଅଛି ଆବସେଣ୍ଟ। ମାଲ ପ୍ରାକ୍ଟିସ୍ ମାନେ ଯିଏ କପି ଫପି କରିଛନ୍ତି, ଏମ୍ ଲେଖା ହେଇଥିବ। ଓକେ, ତୁମର ମାନେ ରେଜଲ୍ଟରେ ଏଇଭଳି ଆସିବ। ମୁଁ ତୁମକୁ ଆଗରୁ ଦେଖାଇ ଦେଉଛି, ଆଗରୁ ତୁମେ ଜାଣିବା ଦରକାର। ଆଉ ତାରେ ଏଇଠି ଦେଖ, କ୍ୱାଲିଫିକେସନ୍ ଗ୍ରେଡ୍ ପାଇଛନ୍ତି, ଓ ଗ୍ରେଡ୍ ପାଇଛନ୍ତି। ଓକେ, ଯେଉଁମାନେ 90ରୁ 100 ପାଇଛନ୍ତି, 10 ଗ୍ରେଡ୍ ପଏଣ୍ଟ ପାଇଛନ୍ତି, ସେମାନଙ୍କୁ ଫାର୍ଷ୍ଟ କ୍ଲାସ୍ ଅନର୍ସ ତାକୁ କୁହାଯିବ। First class honours, first class honours କେଉଁମାନେ? ଫାର୍ଷ୍ଟ କ୍ଲାସ୍ ଯେଉଁମାନେ 60%ରୁ ଅଧିକ ରହିଛନ୍ତି, ସେମାନେ ଫାର୍ଷ୍ଟ କ୍ଲାସ୍ ଅନର୍ସ। ଓକେ, ଯେଉଁମାନେ 60% ତଳକୁ ରଖିଛନ୍ତି, ସେମାନେ ସେକେଣ୍ଡ କ୍ଲାସ୍ ଅନର୍ସ ବୋଲି ତାଙ୍କୁ କୁହାଯିବ। ଆଉ ପାସ୍ ଯେଉଁ ମାନେ ସେମାନେ ଫାର୍ଷ୍ଟ କ୍ଲାସ୍ ଅନର୍ସ ପାସ୍ ବୋଲି କୁହାଯିବ। ଓକେ, ତ ଏଇଟା ହେଉଛି କଥା। ତେଣୁ ସମସ୍ତେ ଓ ଆଉ ଚେଷ୍ଟା କର, ରଖିବାକୁ ଚେଷ୍ଟା କର। ତେଣୁ କ୍ୟାଣ୍ଡିଡେଟ୍ ଫେଲ୍ ମାନଙ୍କ କଥା ଆମେ ଟିକେ ଆଲୋଚନା କରିବା। The candidate obtaining grade F, ଯେଉଁମାନେ ଏଫ୍ ପାଇଥିବେ, ଫେଲ୍ ପାଇଥିବେ କୌଣସି ସବଜେକ୍ଟରେ, ସେମାନେ କ'ଣ କରିବେ? ଓକେ, ସେମାନଙ୍କୁ ଫେଲ୍ କନସିଡର କରାଯିବ ଏବଂ ସେମାନେ କ'ଣ କରିବେ? ସେ ଫେଲ୍ ମାନେ ସବଜେକ୍ଟଟାକୁ କ'ଣ କରିବେ? ବ୍ୟାକ୍ ପେପର ହିସାବରେ ସେମାନେ ଦେବେ। ଓକେ, ସବସିକ୍ୱେଣ୍ଟ ଏକ୍ଜାମ୍ରେ, ନେକ୍ସଟ ଏକ୍ଜାମ୍ରେ ସେମାନେ ବ୍ୟାକ୍ ପେପର ହିସାବରେ ଦେବେ। ଓକେ, ଯେମିତିକି ଫାର୍ଷ୍ଟ ସେମିଷ୍ଟାରରେ କୌଣସି ବ୍ୟାକ୍ ଲାଗିଲା, ସେକେଣ୍ଡ ସେମିଷ୍ଟାରରେ ସେ ବ୍ୟାକ୍କୁ କ୍ଲିୟର କରିବେ। ଓକେ, ତେଣୁ ସେଇଟା ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ଅଛି। Okay, for candidate in both pass and honours course securing B grade and above in aggregate in their first appearance will be awarded distinction. ଯେଉଁମାନେ ଡିଷ୍ଟିଂସନ୍ ପାଇବେ, ସେମାନେ ଅନର୍ସ ପାସ୍, ପାସ୍ ମାନେ ହେଉଛି generic elective. Okay, generic elective ରଖିଥିବେ, ସେଥିରେ ଯଦି ଭଲ ମାର୍କ ରଖିଥିବେ, ତେଣୁ ସେମାନଙ୍କୁ ଡିଷ୍ଟିଂସନ୍ ଦିଆଯିବ। ଯଦି ପାସ୍ରେ 60% ଉପରେ ରଖିଥିବେ, ତାଙ୍କୁ ଡିଷ୍ଟିଂସନ୍ ବୋଲି କୁହାଯିବ। Okay, first class with distinction ବୋଲି କୁହାଯିବ। ଓକେ, ତେଣୁ ଏଇ ଯେଉଁ କଥାଟା ମୁଁ ବୁଝେଇଲି। ଓକେ, ତେଣୁ ଏଇ ଯେଉଁ କ୍ରେଡ଼ିଟ୍ ପଏଣ୍ଟ, ଏଇଗୁଡ଼ିକ ତ ଆମେ ଆଲୋଚନା କରିବା ପରବର୍ତ୍ତୀ ମୁହୂର୍ତ୍ତରେ। ଓକେ, ତେଣୁ ମୁଁ ତୁମକୁ ଆଜି ଆଲୋଚନା କଲି କ'ଣ ନା କେମିତି କେମିତି ତୁମର ଗ୍ରେଡ଼୍ ମିଳେ, କେତେ ମାର୍କରେ ଗ୍ରେଡ଼୍ ମିଳେ ଏବଂ କିଏ ପାସ୍, କିଏ ଫେଲ୍, କେମିତି ବ୍ୟାକ୍ ପେପର୍ ଦେଇହେବ, ଏଗୁଡ଼ିକ ସବୁ ଆଲୋଚନା କଲି। ତେଣୁ ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରିବାକୁ ଭୁଲିବନି। Thank you very much. Vande Utkal Janani.